ରାୟଗଡ଼ା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତର 8 ଜଣ ଛାତ୍ରଛାତ୍ରୀ ସ୍କୁଲରୁ ଫେରିବା ସମୟରେ ବିଷାକ୍ତ ଫଳ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଲୋକେ 4ଟି ବାଇକ୍ ଯୋଗେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ସମୟରେ ବାଇକ୍ ସହ ବାଇକ୍ ଧକ୍କା ହୋଇଥିଲା। ଫଳରେ 5 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନଙ୍କୁ ଗୁଣପୁର ଏବଂ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସେପଟେ ପଦ୍ମପୁର ଚିକିତ୍ସାଳୟରେ ବିଜୁଳି ନଥିବାରୁ ମୋବାଇଲ ଟର୍ଚ୍ଚରେ କାମ ହେଉଥିବା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିଏ ପାଣ୍ଡରଗୁଡ଼ାରୁ ହସ୍ପିଟାଲ ଆସିଛନ୍ତି, ସବୁଗୁଡ଼ା 7 ବର୍ଷରୁ 14 ବର୍ଷ ପ୍ରାୟ। ସେମାନେ ଆରାଉଣ୍ଡ 4:35ରେ କିଛି ସସ୍ପିସିୟସ୍ ଫଳ କ'ଣ ଖାଇଛନ୍ତି ବୋଲିକି ତାଙ୍କର ବାନ୍ତି ହେଉଥିଲା, ଟିକେ ଦୁର୍ବଳ ଥିଲେ। ସେମାନଙ୍କୁ ଧରିକି ଗୋଟେ ଗାଡ଼ି ଆସୁଥିଲା। ସେମାନେ ଏଇଠି 7:30ରେ ରିଚ୍ କରିଛନ୍ତି। ତାଙ୍କୁ ସବୁ ଏବେ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଔଷଧପତ୍ର ଦିଆହେଇଛି, ଚିକିତ୍ସିତ ଅବଜରଭେସନରେ ରଖାହେଇଛି।
ଯେଉଁ ପାଣ୍ଡରାଗୁଡ଼ା ପିଲା ଯାକ 8 ଜଣ, ସେମାନେ ଆଜି ହାଫ୍ ଡେ ଥିଲା ସ୍କୁଲଟା, ସେ ଛୁଟି ହେଲା ପରେ ତାଙ୍କେ ବଣକୁ ଯାଇକି କ'ଣ ବିଷାକ୍ତ ଫଳ ଖାଇଲେ। ଖାଇଲା ପରେ ସେମାନେ ବେହୋସ ହେଇ ପଡ଼ିଥିଲେ। ଆଉ ଜଣକୁ ପିଲାକୁ ଆଣୁଥିଲେ ଯେଉଁ ମେଡ଼ିକାଲରେ, ଆଉ ସେ 2 ଜଣ ପିଲା ଆଣୁଥିଲେ, ସେମାନେ ଆକ୍ସିଡେଣ୍ଟ ହେଇଗଲେ। ବାଇକ୍ ସେମାନେ ଆକ୍ସିଡେଣ୍ଟ ହେଇଗଲେ। ସେମାନେ ଆକ୍ସିଡେଣ୍ଟରେ ସେମାନେ 5 ଜଣ ଆଘାତରେ ଅଛନ୍ତି। ଆଉ ସେମାନେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ସେମାନେ ସେବା ହେଉଛନ୍ତି ବା ଡକ୍ଟର ସେମାନଙ୍କୁ ଚିକିତ୍ସା କରୁଛନ୍ତି।